ସମିତିସଭ୍ୟଙ୍କ ସମେତ ଚାରିଜଣଙ୍କୁ ମରଣାନ୍ତକ ଆକ୍ରମଣ। ବିବାହ ପ୍ରୋସେସନକୁ କେନ୍ଦ୍ର କରି ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗ୍ରାମରେ ବିବାହ ପ୍ରୋସେସନକୁ କେନ୍ଦ୍ର କରି ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ପଞ୍ଚାୟତ ସମିତିସଭ୍ୟଙ୍କ ସମେତ ଚାରିଜଣଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଘଟଣା। ଗତ ରାତିରେ ଗ୍ରାମରେ ଗୋଟିଏ ବିବାହ ଶୋଭାଯାତ୍ରା ଗ୍ରାମରେ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ କିଛି ଯୁବକ ଇଟା ପଥର ଫୋପାଡ଼ି ଫୋପାଡ଼ି କରୁଥିବା ବେଳେ ସାହି ବାସିନ୍ଦା ଏହାକୁ ବିରୋଧ କରିବା ସହ ଯୁବକମାନଙ୍କୁ ତାଗିଦ କରିଥିଲେ। ଘଟଣା ଉଗ୍ର ରୂପ ନେବା ସହ ଅଚାନକ 10ରୁ 12 ଜଣ ଯୁବକ ଆସି ବାରଣ କରୁଥିବା ଲୋକଙ୍କ ଘରେ ପଶି ଖଣ୍ଡା ଓ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବାଘଳା ପଞ୍ଚାୟତ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାହକଙ୍କ ସମେତ ଚାରିଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଏଠାରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, viral news.